ହରି ଓମ୍। ନମୋ ନାରାୟଣାୟ। ସ୍ୱାଗତ ଜଣାଇ ମୋର ପୂଜ୍ୟ ଶ୍ରୋତା ବନ୍ଧୁମାନଙ୍କୁ ଆରମ୍ଭ କରୁଛି ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅର୍ଜୁନଙ୍କ ପ୍ରତି ସାଂଖ୍ୟ ଯୋଗ, ପରମାର୍ଥ ତତ୍ତ୍ୱ ନିରୂପଣ ଯୋଗ, ଶ୍ଲୋକ ସଂଖ୍ୟା 53। ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧାବଚଳା ବୁଦ୍ଧି ସ୍ତଦା ଯୋଗ ମବାପ୍ସ୍ୟସି। ପ୍ରଭୁ କୃଷ୍ଣଚନ୍ଦ୍ର କହୁଛନ୍ତି, ଶ୍ରୁତି ବିପ୍ରତିପନ୍ନା ତେ ବୁଦ୍ଧି। କହିଲେ ତେ ବୁଦ୍ଧି ହିଁ ଯଦା ଶ୍ରୁତି ବିକ୍ଷିପ୍ତା, ଶ୍ରୁତି ବିପ୍ରତିପନ୍ନା ନ ଭବତି। When your intellect, your reason, your consciousness, your wisdom will not be perturbed, will not be disturbed by the various Vedic scriptures and Vedic rituals. ଏ ବେଦ ବର୍ଣ୍ଣିତ ବିଭିନ୍ନ ନୀତିକାନ୍ତି ମାଧ୍ୟମରେ ଯେତେବେଳେ ତମର ବୁଦ୍ଧି ବିକ୍ଷିପ୍ତ ହେବନି, ଯଦା ନିଶ୍ଚଳା ସ୍ଥାସ୍ୟତି, ଯଦା ତେ ବୁଦ୍ଧି, ଯେତେବେଳେ ତୁମର ବୁଦ୍ଧି ନିଶ୍ଚଳ ସ୍ଥିର ହେଇକିରି, ସ୍ଥିର ବୁଦ୍ଧି ସମ୍ପନ୍ନ ହେଇକି ରହିବ, କିଭଳି ରହିବ ନା ସମାଧୌ ଅଚଳା ବୁଦ୍ଧି। ସମାଧି ସମ୍ୟକ ରୂପେଣ ଧୀୟତେ ଯତ୍ର ସମ୍ୟକ ରୂପେଣ ଧୀୟତେ, କିଂ ଧୀୟତେ? ପରମାତ୍ମାନಂ ଅଧୀୟତେ। ଭଗବାନଙ୍କୁ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ସମସ୍ତ କିଛି ପରିତ୍ୟାଗ କରି ଏ ପ୍ରାପଞ୍ଚିକରୁ ଦୃଷ୍ଟି କାଢ଼ି ନେଇ ସମସ୍ତ ଦୃଷ୍ଟି, ସମସ୍ତ ଜ୍ଞାନ ଇନ୍ଦ୍ରିୟ, କର୍ମ ଇନ୍ଦ୍ରିୟ ମହାପ୍ରଭୁଙ୍କ ପାଖରେ ନିବିଷ୍ଟ ହେଇକି ରହିବ, ତଦା ଯୋଗମ ଅବାପ୍ସ୍ୟତି। ସେତିକି ବେଳେ ଏଇ ଯୋଗକୁ କେତେବେଳେ ପାଇବୁ? ଯେତେବେଳେ ପ୍ରଭୁଙ୍କ ପାଖରେ ସମାଧି ମଧ୍ୟରେ ତୋ ବୁଦ୍ଧିଟା ସ୍ଥିର ହେଇଯିବ। So when your consciousness gets merged with the super consciousness in samadhi, in self-realizing process, but being in samadhi, you are trying to contemplate upon Lord, contemplate upon that Param Brahma, but still you are thinking about outside. Then your intellect is not stabilized. It is perturbed. ସେତେବେଳେ ବୁଦ୍ଧି ବିକ୍ଷିପ୍ତ ଚିତ୍ତ ହେଇଯିବ। କିନ୍ତୁ ଯେଉଁ ସମାଧିରେ, ଯେଉଁ ଭଗବତ ଚିନ୍ତନରେ ଏକ ବୁଦ୍ଧି, କେବଳ ମହାପ୍ରଭୁ ପରମାତ୍ମାଙ୍କର ଚିନ୍ତା ଯେଉଁ ବୁଦ୍ଧି, ସେତିକି ବେଳେ ତଦା ଯୋଗମ ଅବାପ୍ସ୍ୟସି, ଏଇ ପାରମାତ୍ମିକ ଯୋଗକୁ ତୁ ସେତିକି ବେଳେ ପାଇବୁ। ତେବେ ପରବର୍ତ୍ତୀ ଶ୍ଲୋକକୁ ଯିବା। ଏଇ ସବୁ ଶୁଣିବା ପରେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଜାଗି ଉଠିଛି। ଅର୍ଜୁନ ଜାଣିବାକୁ ଚାହୁଁଛନ୍ତି, ପ୍ରଭୁ ଯେଉଁ ଦୁଇ ପ୍ରକାର ସମାଧି କହିଲେ, ଗୋଟିଏ ସମାଧିରେ ବୁଦ୍ଧି ସ୍ଥିର, ଆଉ ଗୋଟିଏ ସମାଧିରେ ବୁଦ୍ଧି ଅସ୍ଥିର। ଗୋଟିକରେ the intellect is stabilized completely, ଆଉ ଗୋଟିଏ ବୁଦ୍ଧିରେ the intellect is perturbed, disturbed. ତାକୁ ସମାଧି କୁହାଯିବନି। ତେଣୁ ଅର୍ଜୁନ ପଚାରୁଛନ୍ତି, ଯାହାର ବୁଦ୍ଧି ସ୍ଥିର, ଯାହାର ପ୍ରଜ୍ଞା ସ୍ଥିର, ତାକୁ ଆମେ କହିବା ସ୍ଥିତ ଧୀହି ବା ସ୍ଥିତ ପ୍ରଜ୍ଞ। ଅର୍ଜୁନଙ୍କ ମନରେ ସନ୍ଦେହ ହେଇଛି। ତେଣୁ 54 ଶ୍ଲୋକରେ ଅର୍ଜୁନ ପଚାରୁଛନ୍ତି, ଶ୍ରୀ ଅର୍ଜୁନ ଉବାଚ ସ୍ଥିତ ପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିଂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଅର୍ଜୁନ ପଚାରୁଛନ୍ତି, ହେ ପ୍ରଭୁ, ସ୍ଥିତ ପ୍ରଜ୍ଞସ୍ୟ ସ୍ଥିତ ଧେହ, ସ୍ଥିତ ଧିୟ, ଯାହାର ବୁଦ୍ଧି ସ୍ଥିର, କାହାର? କହିଲେ ହେ କେଶବ ସମାଧିସ୍ଥସ୍ୟ। ଭଗବାନଙ୍କୁ କେଶବ ବୋଲିକି କୁହନ୍ତି। ମହାପ୍ରଭୁ କେଶୀ ଦୈତ୍ୟକୁ ବଦ୍ଧ କରିଥିଲେ ବୋଲି କେହି କହନ୍ତି ତାଙ୍କ ନାଁ କେଶବ। ସୁକେଶାନ ବହତି ଇତି କେଶବ, ଅତି ସୁନ୍ଦର କୁଞ୍ଚ କୁଞ୍ଚିଆ ବାଳ ପ୍ରଭୁଙ୍କର ମୁଣ୍ଡରେ ବହନ କରିଥାନ୍ତି ବୋଲିକି କେଶବ ବୋଲି କେହି କେହି କହିଥାନ୍ତି। ଅର୍ଜୁନ ସମ୍ବୋଧନ କରୁଛନ୍ତି, ହେ କେଶବ, ସମାଧିସ୍ଥସ୍ୟ ସ୍ଥିତ ପ୍ରଜ୍ଞସ୍ୟ, ସମାଧି ମଧ୍ୟରେ ଥିବା ଏଇ ସ୍ଥିର ବୁଦ୍ଧି ସମ୍ପନ୍ନ ଲୋକ, ତାର କା ଭାଷା କା ପରିଚୟ, ଅପରୈଃ କଥମ ଭାଷ୍ୟତେ ସହ, ତା ବିଷୟରେ ଅନ୍ୟମାନେ କେମିତି କୁହନ୍ତି ତାକୁ ବର୍ଣ୍ଣନା କରିକିରି, କୀଦୃଶ ବର୍ଣ୍ଣ୍ୟତେ ସହ, ସ୍ଥିତପ୍ରଜ୍ଞର ଲକ୍ଷଣ କ'ଣ, ଗୁଣ କ'ଣ, ତାକୁ କେମିତି ଚିହ୍ନିବା, ଅନ୍ୟ ଲୋକମାନେ କେମିତି କହନ୍ତି। ସ୍ଥିତ ଧୀହି କିଂ ପ୍ରଭାସେତ, କହିଲେ ସ୍ଥିତପ୍ରଜ୍ଞ ଲୋକଟି କେମିତି ପ୍ରଭାସେତ, କଥମ ବଦତି, କିଭଳି କୁହେ। Whose intellect is stabilized, how does he speak? କିମାସୀତ, how does he sit, କିଭଳି ବସେ। ବ୍ରଜେତ କିଂ, କୀଦୃଶಂ ବ୍ରଜତି, how does he walk? କହିଲେ ଯିଏ ସ୍ଥିତପ୍ରଜ୍ଞ ଲୋକର ତାର ଲକ୍ଷଣ ଗୁଡ଼ାକ କ'ଣ ମୁଁ ଜାଣିପାରୁନି ପ୍ରଭୁ। ଜଣେ ସ୍ଥିତପ୍ରଜ୍ଞ ନୁହଁ ଆଉ ଜଣେ ସ୍ଥିତପ୍ରଜ୍ଞ, ଜଣଙ୍କର ବୁଦ୍ଧି ସ୍ଥିର ସମାଧିରେ, ଆଉ ଜଣଙ୍କର ବୁଦ୍ଧି ସମାଧିରେ ଭଗବତ ଚିନ୍ତନରେ ସ୍ଥିର ନୁହଁ। ସିଏ ଭଗବତ ଚିନ୍ତନ କରୁଛି, ନିଜେ ନିଜେ ଭାବୁଛି, କିନ୍ତୁ ବୁଦ୍ଧି ବିଚଳିତ। ଆଉ ଯାହାର ବୁଦ୍ଧି ବିଚଳିତ ନୁହଁ ମହାପ୍ରଭୁଙ୍କର ଚିନ୍ତନରେ ସମାଧି ମଧ୍ୟରେ, ତା ଲକ୍ଷଣ ଗୁଡ଼ା ଟିକେ କହିବେ। ତେବେ ପରବର୍ତ୍ତୀ ଶ୍ଲୋକରେ ଭଗବାନ ସେ ଲକ୍ଷଣ ଗୁଡ଼ାକ କ'ଣ ବର୍ଣ୍ଣନା କରୁଛନ୍ତି। ଶ୍ରୀ ଭଗବାନ ଉବାଚ, ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି 55 ଶ୍ଲୋକରେ, ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତ ପ୍ରଜ୍ଞାସ୍ତଦୁଚ୍ୟତେ। ଭଗବାନ କହୁଛନ୍ତି ପାର୍ଥ ଶୁଣ, ଓ Arjun, please listen how a stabilized mind fellow is described by others. କେମିତି ତା ଗୁଣ ଲକ୍ଷଣ ବର୍ଣ୍ଣନା କରନ୍ତି। କହିଲେ ପ୍ରଜହାତି ଯଦି କାମାନ, ଯଦା କାମାନ, ଯଦା ଯେତେବେଳେ, ପ୍ରକର୍ଷେଣ ଜହାତି, ଜବରଦସ୍ତି ଛାଡ଼ିଦିଏ ସବୁ। କ'ଣ ଛାଡ଼ିଦିଏ ନା ମନୋଗତାନ କାମାନ, ଏ ମନ ମଧ୍ୟରେ ଜାଗି ଉଠିଥିବା କାମନା ଅଭିଳାଷା। ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି, will, desire, wishes. This is like a restless bird. The more he gets, the more he wants, still remains unsatisfied. ତେଣୁ ଏଇଭଳି ମନ ମଧ୍ୟରେ ଜାଗି ଉଠୁଥିବା ସବୁ କାମନାକୁ ପରିତ୍ୟାଗ କରି ପୂର୍ଣ୍ଣ ମାତ୍ରାରେ ଆତ୍ମନି ଏବ ଆତ୍ମନା ତୁଷ୍ଟ, ସ୍ୱସ୍ମିନ୍ ଅନ୍ତରେ, ନିଜର ଅନ୍ତର ମଧ୍ୟରେ, ଆତ୍ମନା ସ୍ୱେନ ତୁଷ୍ଟ, ନିଜେ ନିଜର ଅନ୍ତର ମଧ୍ୟରେ ଯିଏ ସନ୍ତୁଷ୍ଟ, ଅନ୍ତରାଭିରାମ ଆତ୍ମା ରାମ, ଆତ୍ମାରେ ଯିଏ ରମଣ କରେ, ସ୍ଥିତ ପ୍ରଜ୍ଞା ତଦା ଉଚ୍ୟତେ, ତଦୁଚ୍ୟତେ, ତାକୁ ହିଁ ତଦା ଠିକ ସେତିକି ବେଳେ ତାକୁ ଆମେ ସ୍ଥିତ ପ୍ରଜ୍ଞ ବା ସ୍ଥିର ବୁଦ୍ଧି ସମ୍ପନ୍ନ ବୋଲି, ସ୍ଥିତ ଧୀହି ବୋଲି ଆମେ କହୁଥାଉ। ସମସ୍ତ ଇନ୍ଦ୍ରିୟ ଲାଳସା ଭଜ ରାଧେ ଗୋବିନ୍ଦ, ଯେତେ କାମନା ଅଭିଳାଷା ଭଜ ରାଧେ ଗୋବିନ୍ଦ, ମନେ ବାଞ୍ଛିତ ସୁଖ ଭୋଗ ଭଜ ରାଧେ ଗୋବିନ୍ଦ, ଯେ କାଳେ ହୁଏ ସବୁ ତ୍ୟାଗ ଭଜ ରାଧେ ଗୋବିନ୍ଦ। ନିଜର ଅନ୍ତର ବାହାରେ ଭଜ ରାଧେ ଗୋବିନ୍ଦ, ଯେବେ ସନ୍ତୁଷ୍ଟି ଲାଭ କରେ ଭଜ ରାଧେ ଗୋବିନ୍ଦ, ନିଜକୁ ନିଜେ ସୁଖୀ ଯିଏ ଭଜ ରାଧେ ଗୋବିନ୍ଦ।
ସ୍ଥିତ ପ୍ରଜ୍ଞ ସେ କୁହାଯାଏ, ଭଜ ରାଧେ ଗୋବିନ୍ଦ। ତେବେ ସ୍ଥିତ ପ୍ରଜ୍ଞର ଲକ୍ଷଣ ପୁଣି ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ। ଏଇ ପର୍ଯ୍ୟାୟରେ ଏଇଠି ବାଣୀକି ବିରାମ ଦେବା। ଭଗବାନ କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ବିରାମ ମାଗୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।